ନମସ୍କାର, ମୁଁ ଜୟଶ୍ରୀ ମହାପାତ୍ର, ଘର ପୁରୀ ଜିଲ୍ଲା ପିପିଲି ବ୍ଲକ ଶ୍ରୀକଣପୁର ଗ୍ରାମରେ। ନୂଆଶାସନ ଗ୍ରାମରେ ଯୁବକମାନଙ୍କ ଦ୍ୱାରା ଆଲୋକର ସନ୍ଧାନ ନାମକ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜି ଥିଲା ଶେଷ ସନ୍ଧ୍ୟା। ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରୁଛି।
ଅଞ୍ଚଳକୁ ପରିବର୍ତ୍ତନ କରିବା ପାଇଁ ଏବଂ ସମାଜକୁ ଗୋଟେ ପରିବର୍ତ୍ତନ କରିବା ପାଇଁ, ସମାଜରେ ସୁଶାସନ ପ୍ରତିଷ୍ଠା କରିବା ପାଇଁ ଏବଂ ଗରିବ ଲୋକଙ୍କୁ ସମାଜରେ ଆଗକୁ ନେବା ପାଇଁ ଏଇ ଯେଉଁ ବାର୍ତ୍ତାଟି ଏଇ ନାଟକ ମାଧ୍ୟମରେ ଯୁବକମାନେ ଯେଉଁ କାର୍ଯ୍ୟକ୍ରମଟି କରୁଛନ୍ତି, ଏଇଟା ଅତି ସୁନ୍ଦର କାର୍ଯ୍ୟକ୍ରମ ଏବଂ ନୂଆ ଶାସନ ଗ୍ରାମର ଯୁବକ ବନ୍ଧୁମାନେ, ଗୁରୁଜନମାନେ ଏ କାର୍ଯ୍ୟକ୍ରମକୁ ସହଯୋଗ କରୁଛନ୍ତି ଏ କାର୍ଯ୍ୟକ୍ରମ କରିବା ପାଇଁ।
ତେଣୁ ନାଟକ ମାଧ୍ୟମରେ, ନାଟକ ସବୁବେଳେ ସମାଜ ପାଇଁ ଏକ ଦର୍ପଣ। ନାଟକ ମାଧ୍ୟମରେ ଏ ଯେଉଁ କାର୍ଯ୍ୟକ୍ରମ, ନିଶ୍ଚିତ ଭାବରେ ମୁଁ ଆଶା କରିବି ସମାଜକୁ ପରିବର୍ତ୍ତନ କରିବାକୁ ଏ ଯେଉଁ ଚେଷ୍ଟା ନିଶ୍ଚିତ ଭାବରେ ସମାଜ ଉପରେ ପଡ଼ିବ ଏବଂ ସମାଜର ପରିବର୍ତ୍ତନ ଆସିବ।
କାର୍ଯ୍ୟକ୍ରମଟି କରିବାର ଉଦ୍ଦେଶ୍ୟ ହେଲା, ଗ୍ରାମାଞ୍ଚଳରେ ଯେଉଁ ଛାତ୍ରଛାତ୍ରୀମାନେ ତଥା ଶିଶୁମାନେ ନିଜର ପ୍ରତିଭାକୁ, ନିଜର କଳା କୌଶଳକୁ ଉପସ୍ଥାପନ କରିବାର ସୁଯୋଗ ପାଉନାହାନ୍ତି, ଆମେ ଏହି ମଞ୍ଚ ସେମାନଙ୍କ ପାଇଁ ଉପସ୍ଥାପନ କରିବା ପାଇଁ ଆମେ ଏହି ମଞ୍ଚଟି ପ୍ରସ୍ତୁତ କରିଅଛୁ। ଏବଂ ଆମର ଏହି ନୂଆ ଶାସନ ଗ୍ରାମରେ ଅନେକ କଳା ଏବଂ ପ୍ରତିଭା ଲୁଚି ରହିଛି, ଯାହାକି ଆଜିକା ଆଧୁନିକ ଯୁଗରେ ଏବଂ ଏଇଭଳି ପରିସ୍ଥିତିରେ ଉପସ୍ଥାପନ କରିହେଉନାହିଁ। ତେଣୁକରି ଆମେ ସେଇ ପ୍ରତିଭା ଓ ସମ୍ମାନ ଗୁଡ଼ିକୁ ଲୋକଲୋଚନକୁ ଆଣିବା ପାଇଁ ଆମେ ଏହି ମଞ୍ଚଟି ପ୍ରସ୍ତୁତ କରିଛୁ।
ଏ ନାଟକ ଏକ ହାସ୍ୟରସାତ୍ମକ ମାଧ୍ୟମରେ ସମାଜକୁ ଗୋଟେ ମେସେଜ, ଯେ ନାଟକର ମେସେଜ ହେଉଛି ଯେ ଆଜିକାଲି ପ୍ରତ୍ୟେକ ଜିନିଷରେ ଲୋକମାନଙ୍କୁ ମଦ ଦରକାର। ସେ ପୂଜା ହେଉ, ପର୍ବାଣୀ ହେଉ, ଶବ ଉଠା ହେଉ, ଯାହା ବି ହେଉ, ଯଦି ବିନା ମଦରେ ଆପଣମାନେ କିଛି କାମ କରିବାକୁ ଚାହିଁବେ ତାହେଲେ କାମ ହେଇପାରୁନି। ସେଥିପାଇଁ ନାଟକର ନାଁ ରଖିଛି ସୋମରସ। ତାର ତ ଅନେକ ନାଁ, ଆଲକୋହଲ, ମଦ, ମଦିରା, ତେଣୁ ମୁଁ ତା ନାଁ ଦେଇଛି ସୋମରାସ। ନୂଆ ଶାସନ ଗ୍ରାମରେ ମନେ ପଡ଼ିଯାଉଛି ଏଠି କଲାବେଳେ ଯେ ଗାଁରେ ଯେତେବେଳେ ଆମେ ନାଟକ କରୁଥିଲୁ, ଏକ ନୂଆ ଚିନ୍ତାଧାରା ଦୁର୍ଯ୍ୟୋଧନ ସାହୁ, ଯିଏ ମୋର ବନ୍ଧୁ, ଏକା କ୍ଲାସମେଟ୍, ତ ସିଏ ଏଠି ଯେଉଁ ସଂସ୍ଥାଟି କରି ଲୋକମାନଙ୍କୁ ଏତେ ଆଦୃତ କରିପାରୁଛି, ଆଜିକାଲିର ଯାତ୍ରା ସିନେମା ସିରିଏଲଠୁ ଲୋକମାନଙ୍କୁ ଭିଡ଼ି ଆଣି ଏତେ ସମୟ ବସଉଛି, ଆଠୁ ବଡ଼ କଥା କିଛି ନୁହଁ।
2 ଦିନ ଧରି ଚାଲିଥିବା ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଗ୍ରାମର ଛୋଟ ଛୋଟ କଳାକାରମାନଙ୍କୁ ନେଇ ଆୟୋଜିତ ଏହି ଉତ୍ସବରେ ଅନେକ ଶିକ୍ଷଣୀୟ ଜିନିଷ ଦେଖିବାକୁ ମିଳିଥିଲା। ପୁରୀ ଜିଲ୍ଲା ନୂଆଶାସନ ଗ୍ରାମରୁ ମୁଁ ଜୟଶ୍ରୀ ମହାପାତ୍ର, ରିପୋର୍ଟର ଦିଦି, କଳିଙ୍ଗ ଟିଭି।